ମିଷ୍ଟର ଓଡ଼ିଶା ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ଦ୍ୱିତୀୟ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଲେ ଶଶାଙ୍କ। 18/2/2024 ତାରିଖରେ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍ ପ୍ରତିଯୋଗିତା 70 କିଲୋ ବର୍ଗର ସ୍ୱର୍ଣ୍ଣ ପଦକ, ମୋଷ୍ଟ ଇମ୍ପ୍ରୁଭଡ ବଡି ବିଲ୍ଡର ସମ୍ମାନ ସହ ପ୍ରଥମ ଉପବିଜେତା ପଦକ ଜିତିଛନ୍ତି ନବରଙ୍ଗପୁର ବଡି ବିଲ୍ଡର ସଂଘର ଶଶାଙ୍କ ଶେଖର ସାହୁ। ସେ ବିଗତ ଏକ ବର୍ଷ ଧରି କୋଚ୍ ଲଲାଟେନ୍ଦୁ ପାତ୍ର ରୋମିଓଙ୍କ ତତ୍ତ୍ୱାବଧାନରେ ସେ ଏହି ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରି ଆସୁଥିଲେ। ଏହି ସ୍ୱର୍ଣ୍ଣ ପଦକ ସହ ସେ ଦ୍ୱିତୀୟ ଥର ପାଇଁ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିବାର ସଫଳ ହୋଇପାରିଛନ୍ତି ଏବଂ ପୂର୍ବରୁ ସିକିମ୍ ଗାଙ୍ଗଟକଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ମିଷ୍ଟର ଇଣ୍ଡିଆ ବଡି ବିଲ୍ଡିଂ ପ୍ରତିଯୋଗିତାରେ ସେ ରୌପ୍ୟ ପଦକ ଜିତି ସମଗ୍ର ଦେଶରେ ନବରଙ୍ଗପୁର ଜିଲ୍ଲାକୁ ଗୌରବାନ୍ୱିତ କରିଥିଲେ। ଆଜି ସେ ନବରଙ୍ଗପୁର ଫେରିବା ପରେ ଜିଲ୍ଲା ପ୍ରଶାସନ ଏବଂ ନବରଙ୍ଗପୁର ବଡି ବିଲ୍ଡର୍ସ ଆସୋସିଏସନ୍ ପକ୍ଷରୁ ସ୍ୱର୍ଣ୍ଣ ପଦକ ବିଜେତା ଶ୍ରୀ ଶଶାଙ୍କ ଶେଖର ସାହୁ ଏବଂ ତାଙ୍କ କୋଚ୍ ଶ୍ରୀ ଲଲାଟେନ୍ଦୁ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ କୌଶିକ ଫିଟନେସ୍ ପାର୍କଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରେଭିନ୍ୟୁ ଶ୍ରୀ ନବୀନ ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଘାସିଆ ହରିଜନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଶିବଶଙ୍କର ପାଢ଼ୀ ଏବଂ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ଶ୍ରୀ ମନୋଜ ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଖ୍ୟ ଅତିଥି ଏବଂ ସମସ୍ତ ସମ୍ମାନୀୟ ଅତିଥିମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱର୍ଣ୍ଣ ପଦକ ବିଜେତା ଶ୍ରୀ ଶଶାଙ୍କ ଶେଖର ସାହୁ ଏବଂ କୋଚ୍ ଶ୍ରୀ ଲଲାଟେନ୍ଦୁ ପାତ୍ରଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟ ଅତିଥି ଜିଲ୍ଲା ଅତିରିକ୍ତ ମାଜିଷ୍ଟ୍ରେଟ୍ ରେଭିନ୍ୟୁ ଶ୍ରୀ ନବୀନ ଚନ୍ଦ୍ର ନାୟକ ଏହି ନିଜ ଅଭିଭାଷଣରେ ଯୁବପିଢ଼ିଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବା ପାଇଁ ପରାମର୍ଶ ଦେବା ସହ ସ୍ୱର୍ଣ୍ଣ ପଦକ ବିଜେତା ଶଶାଙ୍କ ଏବଂ ଲଲାଟେନ୍ଦୁଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ସହ ପଞ୍ଜାବ ଲୁଧିଆନାରେ ହେବାକୁ ଥିବା ଆଗାମୀ ଜାତୀୟ ସ୍ତରୀୟ ମିଷ୍ଟର ଇଣ୍ଡିଆ ବଡି ବିଲ୍ଡିଂ ପ୍ରତିଯୋଗିତାରେ ସଫଳତା ହାସଲ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ଅବସରରେ ଆମେ ନବରଙ୍ଗପୁରିଆ ଗ୍ରୁପ୍ ଏବଂ ହୋଟେଲ ପୂଜାର ମୁଖ୍ୟ ଶ୍ରୀ ବିଭୂତିଭୂଷଣ ଲେଙ୍କାଙ୍କ ଦ୍ୱାରା ଶ୍ରୀ ଶଶାଙ୍କ ଶେଖର ସାହୁଙ୍କୁ ଆଗାମୀ ଜାତୀୟ ସ୍ତରୀୟ ବଡି ବିଲ୍ଡିଂ ପ୍ରତିଯୋଗିତାର ପ୍ରସ୍ତୁତି ପାଇଁ 5000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ପରିବର୍ତ୍ତନ ଫାଉଣ୍ଡେସନ ସଭାପତି ଶ୍ରୀ ନିନିବାବୁ ତ୍ରିପାଠୀଙ୍କ ଦ୍ୱାରା ଶ୍ରୀ ଶଶାଙ୍କ ଶେଖର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଜ ପ୍ରତିକ୍ରିୟାରେ ଶଶାଙ୍କ ନିଜର ସଫଳତାର ଶ୍ରେୟ ନିଜ ପିତା ମାତା ଏବଂ କୋଚ୍ ଶ୍ରୀ ଲଲାଟେନ୍ଦୁ ପାତ୍ରଙ୍କୁ ପ୍ରଦାନ କରିଛନ୍ତି। ଏହା ସହ କଠିନ ପରିଶ୍ରମ କଲେ ଆମେ ନିଶ୍ଚିନ୍ତ ଭାବରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ବୋଲି ଯୁବପିଢ଼ିଙ୍କୁ ବାର୍ତ୍ତା ପ୍ରଦାନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବଡି ବିଲ୍ଡର୍ସ ଆସୋସିଏସନ୍ ଏବଂ କୌଶିକ ଫିଟନେସ୍ ପାର୍କର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନାରେ ଦାୟିତ୍ୱ ଶ୍ରୀ ବିକ୍ରମ ଦାସ ନିର୍ବାହ କରିଥିଲେ। ପରିଶେଷରେ ଶ୍ରୀ ସମୀର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।